ଜିଲ୍ଲା ଜୟପୁର ଟାଉନ ଥାନାରେ 2 ଜଣ ଅଟକ ନକଲି କେନ୍ଦ୍ରୀୟ ପରିମଳ ବିଭାଗର ସର୍ଭେ କର୍ମଚାରୀ। ଏମାନେ ହେଲେ ଢେଙ୍କାନାଳ ଜିଲ୍ଲାର ଆଶୁତୋଷ ମିଶ୍ର ଏବଂ ସତ୍ୟଜିତ ସାହୁ। ସ୍ୱଚ୍ଛ ଭାରତ ମିଶନ ଯୋଜନାର ପରିମଳ ବ୍ୟବସ୍ଥା ଉପରେ ସର୍ଭେ କରିବାକୁ ଆସିଛୁ କହି ଜୟପୁର ପୌର ନିର୍ବାହୀ ଅଧିକାରୀଙ୍କୁ ପରିଚୟ ଦେଇଥିଲେ। ଏହାକୁ ଭିତ୍ତି କରି ପୌର ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଆଲୋଚନା କରିଥିଲେ। ଏହି ନକଲି କର୍ମଚାରୀମାନେ ଜୟପୁର ପୌରାଞ୍ଚଳର ପରିମଳ ବ୍ୟବସ୍ଥାକୁ 2 ଦିନ ଧରି ସର୍ଭେ କରିଥିଲେ। ପରେ ଏମାନେ ଦୁହେଁ ପୌର କର୍ତ୍ତୃପକ୍ଷଙ୍କୁ କହିଥିଲେ, ସର୍ଭର ଡାଉନ୍ ଅଛି, ଡାଟା କିଛି ପଠାଯାଇ ପାରୁନାହିଁ ଏବଂ 50,000 ଟଙ୍କା ଡିମାଣ୍ଡ କରିଥିଲେ।
କିନ୍ତୁ ଏଇଥର ସେମାନେ ଫାଷ୍ଟ ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ, ମୋ ସହିତ ଦେଖା କରିଥିଲେ ଆଣ୍ଡ ମୁଁ ସାନିଟେସନ୍ ଏକ୍ସପର୍ଟକୁ ତାଙ୍କୁ ମିଶାଇ ଦେଇଥିଲି। ତ ଯେତେବେଳେ ଜାଣିଲେ କି ତାଙ୍କର ଯେଉଁ ଆକ୍ଟିଭିଟିସ୍ରୁ ଲାଗିଲା, ଟିକେ ସସ୍ପିସିୟସ୍ ଲାଗିଲା, ସାନିଟେସନ୍ ଏକ୍ସପର୍ଟ ତାର ଫର୍ଦର ଏନକ୍ୱାରି କରିଲାକୁ ଜାଣିପାରିଲେ କି ସେ ରବୀନ୍ଦ୍ର କୁମାର ବିଦିକା ନୁହନ୍ତି। ରବୀନ୍ଦ୍ର କୁମାର ବିଦିକାକୁ ଯେବେ ଫୋନ୍ କରାଗଲା, ସେ କହିଲେ କି ଯେଉଁମାନେ ଆସିଛନ୍ତି ମୁଁ ତାଙ୍କ ବିଷୟରେ କିଛି ଜାଣିନି। ଏମାନେ ହେଉଛନ୍ତି ଆଶୁତୋଷ ମିଶ୍ର ଆଣ୍ଡ ମିଷ୍ଟର ସତ୍ୟ। ଏ ଦୁଇ ଜଣ ଆସିଛନ୍ତି। ତାଙ୍କ ନାଁରେ ଆମେ ଗୋଟେ ରିପୋର୍ଟଟେ ଆଜି ଦେଇଛୁ କି ଏମାନେ ଫେକ୍ ନାଁରେ ଆସିକି ଏମାନେ କରୁଛନ୍ତି। ଆଉ କିଛି ସାନିଟେସନ୍ ଏକ୍ସପର୍ଟକୁ ଆମର ବାରମ୍ବାର ସେମାନେ ଟଙ୍କା ବି ମାଗିଛନ୍ତି କି ଆମେ ODF plus plus status ଦେବୁ। ତ ସେଇଥିପାଇଁ ଆମେ ଆଜି ସେମାନଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଛୁ ଆଉ ଏମାନେ ଯେଉଁ ଫେକ୍ କ୍ଲେମ୍ କରିକି ଆସୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
କ'ଣ ସେମାନେ କ'ଣ
ସେମାନେ ତାଙ୍କର ଯେଉଁ କ୍ୟୁସିଆଇର ଯେଉଁ ଚିଠି ଆସିଛି, ଯେଉଁଠି ଅଥରାଇଜ୍ କରିଛନ୍ତି ମିଷ୍ଟର ରବୀନ୍ଦ୍ର କୁମାର ବିଦିକାକୁ, ତା ନାଁରେ ସେ ଚିଠି ଆଣିକି ଦେଲେ କି ମୁଁ ହେଉଛି ରବୀନ୍ଦ୍ର କୁମାର ବିଦିକା ଏବଂ ମୋର ଏଇଟା ହେଉଛି ଚିଠି, ମୁଁ ଆସିଛି କ୍ୟୁସିଆଇ ତରଫରୁ। ସେ ବେସିସ୍ରେ ସାନିଟେସନ୍ ଏକ୍ସପର୍ଟ ତାଙ୍କୁ ଆସେ କର୍ଟେସି ତାଙ୍କୁ ନେଲା, ଯେହେତୁ ସେ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି। ପରବର୍ତ୍ତୀ ସମୟରେ ଯେବେ ଜଣାପଡ଼ିଲା, ଆମେ ଏମାନେ ଏନକ୍ୱାରି ପରେ ଜଣାପଡ଼ିଲା କି ଏସବୁ ଘଟଣା ଘଟୁଛି।
ଏଇ ଯେଉଁ ଦୁଇଟା ଲୋକ ଆସିଥିଲେ, ସେମାନେ ଅଲରେଡ଼ି ସେଇ କନସର୍ନ ଡିପାର୍ଟମେଣ୍ଟରେ କାମ କରୁଥିଲେ କି କ'ଣ ଜଣା ନାହିଁ। ଗୋଟେ ଲେଟର ଗୋଟେ ନେଇକିରି ଆସିଲେ ଯେ ସେମାନେ ଏଇଠି ODF team, ODF programme ପ୍ଲସ୍ରେ ଆସିଛନ୍ତି, ଡବଲ୍ ପ୍ଲସ୍ ତୁମର ହେବା ପାଇଁ ଯାଉଛି, ସେଇ ଉପରେ ସର୍ଭେ କରିବା ପାଇଁ ଆସିଥିଲେ। ସେ 2 ଦିନ ହେଲା ଆସିକିରି ବୁଲୁଛନ୍ତି। ବୁଲିକିରି ଆମର ଯେତିକି ଲାଟ୍ରିନ୍ ବାଥରୁମ୍ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି, କେମିତି ତାର ପରଫର୍ମାନ୍ସ ଅଛି, କେମିତି ଠିକ୍ ଅଛି ନା ନାହିଁ, କ'ଣ ଏସବୁ ଦେଖିବା ପାଇଁ ଆସିଛନ୍ତି। ଆଉ 2 ଦିନ ହେଲା ବୁଲୁଛନ୍ତି। ଯେତେବେଳେ ଗୋଟେ ଟିମ୍ ଗୋଟେ ଆସୁଛି, ଯଦି ବୁଲୁଛି, ସାଇମଲ୍ଟେନିୟସଲି ସେମାନେ ତାଙ୍କ କାମ କରିକି ଯିବା କଥା, ଗୋଟେ ଲୋକ ଆସିବା କଥା, କିନ୍ତୁ ଦୁଇ ଲୋକ ଆସିଛନ୍ତି। ତା ସହିତ ସେମାନେ ଡିମାଣ୍ଡ ବି କଲେ ଯେ ଆମକୁ ବିରିୟାନୀ ଦରକାର, ଆମେ ଏମିତି ରହିବୁ, ସେମିତି ରହିବୁ, ମଦ ମାଂସ ଡିମାଣ୍ଡ କରୁଥିଲେ। ଠିକ୍ ଅଛି, ଗୋଟେ ଦିନ ତ ଡିମାଣ୍ଡ କଲେ, କିନ୍ତୁ ଦ୍ୱିତୀୟ ଦିନ ଯେତେବେଳକୁ ସର୍ଭର ଡାଉନ୍ ଅଛି, ମୁଁ ଡାଉନଲୋଡ଼ କରିପାରୁନି, ମୁଁ ରିପୋର୍ଟ ପଠାଇ ପାରୁନି କହିଲା ବେଳକୁ ଆମର ଯେଉଁ ରାଜଶେଖର ଅଫିସର ଥିଲେ, ସେ ତାଙ୍କୁ ଟିକେ ଡାଉଟ୍ ଲାଗିଲା ଯେ ସର୍ଭର 2 ଦିନ ହେଲା ଡାଉନ୍ ଅଛି, ଡାଉନ୍ ଅଛି ବୋଲିକରି କହୁଛନ୍ତି, ଆ ଭିତରେ କିଛି ହେଇଥିବ। ତାପରେ ସେ ତାଙ୍କ ଟିମ୍କୁ ପଚାରିଲା ପରେ ସେମାନେ କହିଲେ ଯେ ଆମେ ଏଇ ଯେଉଁ ଲୋକର ନାଁ ଲେଟର ନେଇକରି ଆସିଛି, ସେ ଲୋକକୁ ଆମେ 26ରେ ବାହାର କରିଦେଇଛୁ, ତା ସହିତ ଆଉ କିଏ ଆସିଛି ଆମେ ଜାଣିନୁ। ତା ମୁଁ ଆଜି ଯେତେବେଳେ ମୋ ପାଖକୁ ଇନଫର୍ମେସନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରକୁ ଫୋନ୍ କଲି। ଫୋନ୍ ରେକର୍ଡ଼ ବି କରାହେଲା। ଭୁବନେଶ୍ୱରରେ ଯିଏ ବସିଛନ୍ତି, ମାନେ ଏଇ ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ଯେଉଁ ଲେଟର ଧରିକି ଆସିଥିଲା, ତାଙ୍କ ଅଫିସରକୁ ପଚାରିଲାରୁ ସେ କହିଲେ, ନାଇଁ, ଆମେ ଅଲରେଡ଼ି ସେଇ ଲୋକକୁ ବାହାର କରିଦେଇଛୁ 26ରେ, ଏଇଟା ସେ ଲୋକ ନାହିଁ। ମୁଁ କହିଲି, ଯଦି ସେଇ ଲୋକ ନାହିଁ ବୋଲେ ସେ ଆପଣଙ୍କ ନାଁ କହିକିରି ଆସୁଛି। ସେ ମୋତେ କହିଲେ, ଯଦି ସେ ଆମ ନାଁ କହିକିରି ଆସୁଛି, ଆପଣମାନେ ଏଫଆଇଆର୍ ଦେଇଦିଅନ୍ତୁ, ପୋଲିସ ଷ୍ଟେସନରେ କେସ୍ କରିଦିଅନ୍ତୁ, ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଏମାନଙ୍କ କାର୍ଯ୍ୟକଳାପକୁ ଦେଖି ସନ୍ଦେହ ଲାଗିବାରୁ ପୌର କର୍ତ୍ତୃପକ୍ଷ ରାଜଶେଖର ପୌର ଅଧିକାରୀ ଏବଂ ପୌର ଅଧୀକ୍ଷକଙ୍କୁ ଜଣାଇଥିଲେ। ଏହି ନକଲି କର୍ମଚାରୀଙ୍କ ବିଷୟରେ ପରିଚୟ ଜାଣିବା ପାଇଁ ଭୁବନେଶ୍ୱର କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲେ। ହେଲେ ଏମାନେ ଯେଉଁ ପରିଚୟ ଦେଇଥିଲେ, ତାହା ଭୁଲ ପ୍ରମାଣିତ ହୋଇଥିଲା। ଏହାକୁ ନେଇ ପୌର କର୍ତ୍ତୃପକ୍ଷ ଜୟପୁର ଟାଉନ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ପୋଲିସ 2 ଜଣ ଠକ ବ୍ୟକ୍ତିଙ୍କୁ ସ୍ଥାନୀୟ ଶିବା ଲୋଡେଜରୁ ଗିରଫ କରି ତଦନ୍ତ ପାଇଁ ଥାନାରେ ଅଟକ ରଖିଛି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।